ଆପଣଙ୍କ ଗାଁକୁ ରାସ୍ତାଘାଟର ସମସ୍ୟା ବିଷୟରେ କ'ଣ କହିବେ?
ରାସ୍ତାଘାଟ ତ ହଉନି, ଆଉ କ'ଣ କହିବୁ? ରାସ୍ତା ଟିକେ କେତେ ଦରଖାସ୍ତ ଦେଲୁଣି, କେତେ କ'ଣ କଲୁଣି, କିଛି ହେଇପାରୁନି। ସରପଞ୍ଚ ଶୁଣୁନାହାନ୍ତି, ସମିତି ସଭ୍ୟ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ତାମାନେ ଆମେ ଆଉ କ'ଣ କରିବୁ?
ରାସ୍ତାଘାଟ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ କିଭଳି ଭାବେ, ମାନେ କ'ଣ ରହିଛି ବ୍ୟବସ୍ଥା ଅବସ୍ଥା?
ବ୍ୟବସ୍ଥା କ'ଣ ରହିଛି ଦେଖୁଛ ତ, ବ୍ୟବସ୍ଥା ସେମିତି ହେଇଛି ଆଉ ଯାଇପାରୁନୁ, ଆସିପାରୁନୁ। ମରିବା ଲୋକଟା ମରିଯାଉଛି। ଯଦି ଡେଲିଭରି ଲୋକଟା ଥିବ, ତାଙ୍କୁ ବି ଆମେ ମୁଣ୍ଡେଇକି ନେଇକି ଯାଉଛୁ। ମାନେ ଖଟ ଗୋଟେ ଖଟିଆରେ ପକେଇକି ତାକୁ ଧରିକି ଯିବୁ, ଖଟିଆରେ ପକେଇକି ଧରିକି ଯିବୁ ନ ଗଡ଼ିଆ ସେଇଠିକି, ସେଇଠି ଅଟୋ ଭଡ଼ା କରିବୁ, ଅଟୋରେ ସେଇଠୁ ନେଇକି ଯିବୁ।
ଏଇଠୁ ଗଡ଼େସା କେତେ କିଲୋମିଟର?
ଚାଲଟା 1 କିଲୋମିଟର ହବ, 1 କିଲୋମିଟର।
ଗାଁରେ ବର୍ତ୍ତମାନ ଯେଉଁ ସମସ୍ୟା, ରାସ୍ତାଘାଟ ସମସ୍ୟା କ'ଣ, ସେ ବିଷୟରେ କ'ଣ କହିବେ?
ରାସ୍ତାଘାଟ ଦେହ ପା ଭଲ ମନ୍ଦ ହେଲେ ତ ଯାଇପାରୁନୁ, ଛକକୁ ଟିକେ ଯାଇପାରୁନୁ, ସଉଦା ଯାହା ଭଲ ମନ୍ଦ ଖାଇବାକୁ। ତାପରେ ମେଡ଼ିକାଲ ବି ଯାଇପାରୁନୁ, ଡେଲିଭରି ଲୋକ ବି ନେଇପାରୁନୁ, ଅସୁବିଧା ହେଉଛି ପ୍ରବଳ।
ଆଚ୍ଛା, ଏଇଥିପାଇଁ ଯେଉଁ କାହାକୁ କାହାକୁ ଆପଣମାନେ ସବୁ କହିଛନ୍ତି ସେ ରାସ୍ତା ପାଇଁ?
ଏମଏଲଏକୁ ଦରଖାସ୍ତ ଦିଆହେଇଛି, ଏମଏଲଏ ଅଫିସରେ ଯାଇକି ମିଟିଂ କରାହେଇଛି, ଆଉ ତାପରେ ସରପଞ୍ଚ ରାଲି କରାହେଇଛି।
ରାଲି କରିଛୁ
କିନ୍ତୁ କିଛି ହେଇନି।
କିଛି ହେଇନି।
କ'ଣ କହୁଛନ୍ତି?
କାହିଁ କେହି କିଛି କହୁନାହାନ୍ତି, କହୁଛନ୍ତି ହେବ ହେବ ବୋଲି। ଆଉ କେତେ ଦିନ ଗଲେ ହେବ ଆଉ?
ଆମେ ମରିଗଲେ ହେବ।
କ'ଣ କହିବେ ଆପଣଙ୍କ ଗାଁ ସମସ୍ୟା ବିଷୟରେ?
ଗାଁ ସମସ୍ୟା ବିଷୟରେ କ'ଣ କହିବି? ଏଇଟା ତ ଦେଖୁନାହାନ୍ତି ଆପଣ କେମିତି ପରିସ୍ଥିତିରେ ଆମେ ଅଛୁ। ସେ କଥା ତ ପରିସ୍ଥିତି ଦେଖିଲେ ଆମକୁ କଷ୍ଟ ଲାଗୁଛି। ଏଠି ବାତ୍ୟା ହେଲା, କେତେ ଘର ଦ୍ୱାର ଭାଙ୍ଗିକି ରହିଲା। ଆଉ କ'ଣ ଆମେ ଆମକୁ କିଏ ରାସ୍ତା ନାହିଁ, ଘାଟ ନାହିଁ। ସମସ୍ତଙ୍କ ଗାଁରେ ଇନ୍ଦିରାବାସ ଠା ଠା କରୁଛନ୍ତି, ଆମ ଗାଁରେ କାହିଁ ଇନ୍ଦିରାବାସ? ଆପଣ ତ ନିଜେ ଦେଖୁଥିବେ ନା ଆସିକି। ଭୋଟ ନେଲା ବେଳେ ଭଲରେ ଭୋଟ ନେଉଛନ୍ତି, କେହି ଗୋଟେ ପଚାରୁନାହାନ୍ତି ଆମକୁ। ଆଦିବାସୀ ଲୋକ ତ କନ୍ଧ ଲୋକ ଯେଉଁଠି ଅଛନ୍ତି ଥାଆନ୍ତୁ, ସିଏ ମଲେ ମିଶି ଆମର ଦୁଃଖ ନାହିଁ। ଭୋଟ ଭାରି ଭଲ ଭାବରେ ନେଉଛନ୍ତି।
କହିବେ ଆପଣଙ୍କର ଯେଉଁ ଗାଁର ପାନୀୟ ଜଳ ସମସ୍ୟା ଉପରେ?
ଏ ପାଣି ତ ଖାଇବାକୁ ଆମ ଏଠି ଅସୁବିଧା ହେଉଛି, କଥା କୁହାହେଉଛି ଆଉ କ'ଣ।
କେଉଁଠୁ ପାଣି ଆପଣ ପାଉଛନ୍ତି?
ଟ୍ୟୁବୱେଲ୍ରୁ ଖାଉଥିଲେ, ଟ୍ୟୁବୱେଲ୍ ଖରାପ, ଏବେ ନାଳରୁ ପାଣି ଆଣୁଛୁ ଆଉ।
ନାଳରୁ ପାଣି ଆଣୁଛନ୍ତି। ଏଠୁ ନାଳ କେତେ ବାଟ, କେମିତି ଯାଇକି ପାଣି ଆଣୁଛନ୍ତି?
ଏଠୁ 1-1.5 କିଲୋମିଟର ବାଟ।
1.5 କିଲୋମିଟର ବାଟରୁ ଆପଣ ପାଣି ଆଣୁଛନ୍ତି।
ହଁ।
ଆଚ୍ଛା, ଏଇ ଯେଉଁ ପାଣି ଯେଉଁ ପାଇଁ କାହାକୁ କାହାକୁ ସବୁ କହିଲେଣି?
ଏ ସମିତି ସରପଞ୍ଚ ଇଏ ସେ ସମସ୍ତଙ୍କୁ କୁହାହେଉଛି, ଏମଏଲଏ ଫେମେଲେ ସବୁ ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ କୁହାହେଉଛି।
କେହି କିଛି ଶୁଣୁନାହାନ୍ତି?
କି ନାହିଁ, ଶୁଣୁନାହାନ୍ତି।
ଆଶା ରଖିଛନ୍ତି ଆପଣ ପାଣି ପାଇବା ପାଇଁ?
ଏମିତି କାହିଁ କେଉଁ ଆଶା ପା କିଛି ଇଏ ନାହିଁ।
ପ୍ରଧାନ।
କ'ଣ ଆପଣ ଗାଁରେ ଆପଣ ପାଣି କେମିତି ପିଇବା ପାଣି ପାଉଛନ୍ତି?
ଟ୍ୟୁବୱେଲରୁ ପାଣି ମାରିକି ପାଣି ପିଉଛୁ।
ଆପଣଙ୍କ ଗାଁକୁ କ'ଣ ସ୍ୱଚ୍ଛ ପାଣି ସରକାର ଯୋଗାଇ
ସ୍ୱଚ୍ଛ ପାଣି ସରକାର ଦେଇନାହାନ୍ତି।
ଆଉ ମାନେ ସରକାର ତ ସମସ୍ତଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବେ, ରାସ୍ତା ସମସ୍ତ ପାଇଁ ଡିଣ୍ଡିମା ପିଟିଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ପାଣି ପହଞ୍ଚୁନି। କ'ଣ କହିବେ ଏ ବିଷୟରେ?
ଆମ ଗାଁରେ ତ ପହଞ୍ଚୁନି, ଆଉ କ'ଣ କରିବୁ? ସମସ୍ତେ କହୁଛନ୍ତି ହଁ କରିଦେବୁ କରିଦେବୁ, କାହିଁ ଏପର୍ଯ୍ୟନ୍ତ ଆଉ କରିଦେଇନାହାନ୍ତି।
ଆଚ୍ଛା, ସ୍ୱଚ୍ଛ ପାଣି ପାଇଁ କାହାକୁ କାହାକୁ କହିଛନ୍ତି?
ହଁ, ଆସିଥିଲେ ଇନକ୍ୱାରି କରିବାକୁ।
କେବେ?
ହେଲାଣି ମାସେ ତଳେ।
ମାସେ ତଳେ ଆସିକି ଯାଇଛନ୍ତି?
ଆଜ୍ଞା।
ହବ ବୋଲି ଆଶା ରଖିଛନ୍ତି?
ହେବ କି ନ ହେବ ବୋଲି ଆମ ଆଶାରେ ସମସ୍ତେ ତ ଆଶାଟା ଦେଖୁଛନ୍ତି, ଆଉ କାହିଁ ହଉନି ଆଉ।